ତରଳ ମେଡିକାଲ ଅମ୍ଳଜାନ ଯୋଗାଣରେ ଆର୍ଏସ୍ପି ନିଜର ସମସ୍ତ ଉଦ୍ୟମ ଜାରି ରଖିଛି। ଆର୍ଏସ୍ପି ଦେଶର ବିଭିନ୍ନ ଭାଗକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଅର୍ଥାତ୍ ତରଳ ମେଡିକାଲ ଅମ୍ଳଜାନ ଯୋଗାଣ କରି ଗୁରୁତର କୋଭିଡ-19 ରୋଗୀଙ୍କ ଚିକିତ୍ସା ସହାୟତାରେ ନିଜର ସମସ୍ତ ଉଦ୍ୟମ ଜାରି ରଖିଛି ବୋଲି ଏକ ପ୍ରେସ୍ ରିଲିଜରେ ପିଆର୍ଓ ସୂତ୍ରରୁ ଜଣାପଡ଼ିଛି। ଚଳିତ ମାସରେ ଅର୍ଥାତ୍ ଏପ୍ରିଲ ମାସଟିରେ ଗତ 26 ତାରିଖ ସୁଦ୍ଧା ଓଡ଼ିଶା ତଥା ଅନ୍ୟ ନଅ ଗୋଟି ରାଜ୍ୟକୁ ତରଳ ଅକ୍ସିଜେନ୍ 1900 ଟନ୍ରୁ ଅଧିକ ତରଳ ମେଡିକାଲ ଅମ୍ଳଜାନ ଆର୍ଏସ୍ପି ଯୋଗାଇ ପାରିଛି। ଆର୍ଏସ୍ପି ଏପ୍ରିଲ 22 ତାରିଖରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏବଂ ହରିୟାଣା ଭଳି ବିଭିନ୍ନ ରାଜ୍ୟକୁ 252 ଟନ୍ ତରଳ ଅମ୍ଳଜାନ ଯୋଗାଇ ଆର୍ଏସ୍ପି ତାର ମେଡିକାଲ ଅକ୍ସିଜେନ୍ ବାହାର ରାଜ୍ୟକୁ ରପ୍ତାନୀ କରି ବେଶ୍ ସମସ୍ତଙ୍କ ପାଖରେ ଆଦୃତ ହୋଇପାରିଛି। ଅମ୍ଳଜାନ ୟୁନିଟ୍ ଗୁଡ଼ିକରୁ ଟ୍ୟାଙ୍କରଗୁଡ଼ିକ ସାହାଯ୍ୟରେ ଲିକ୍ୱିଡ ମେଡିକାଲ ଅକ୍ସିଜେନକୁ ପଠାଇ ଅସୁସ୍ଥ ରୋଗୀଙ୍କ ପାଇଁ ଏହା ଜୀବନ ରକ୍ଷାକାରୀ ରୂପେ କାର୍ଯ୍ୟ କରୁଛି। ଆର୍ଏସ୍ପି ପ୍ଲାଣ୍ଟ ଏବଂ ସହରାଞ୍ଚଳରେ ମହାମାରୀରେ ଫଳପ୍ରଦ ମୁକାବିଲା ପାଇଁ କୋଭିଡ କେୟାର ଏବଂ ସଙ୍ଗରୋଧ କେନ୍ଦ୍ର ଭଳି ବିଭିନ୍ନ ମେଡିକାଲ ଭିତ୍ତିଭୂମି ବିକାଶ ସହିତ ବିବିଧ ପଦକ୍ଷେପ ଗ୍ରହଣ କରିଛି। ଆଇଜିଏଚ୍ ଠାରେ କୋଭିଡ ନିରୂପଣ ପାଇଁ ଆର୍ଟିପିସିଆର୍ ପରୀକ୍ଷା ଲାବୋରେଟୋରୀ ସହିତ ଚିକିତ୍ସା ସୁବିଧା ଓ ସହାୟତା ପାଇଁ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା ହୋଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରୁଛି। ଇତିମଧ୍ୟରେ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ ଭେଣ୍ଟିଲେଟରର ସୁବିଧା ମଧ୍ୟ କରାଯାଇଛି ବୋଲି ଆର୍ଏସ୍ପି ପିଆର୍ଓ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେ ଆପଣଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ତରଳ ମେଡିକାଲ ଅମ୍ଳଜାନ ଯୋଗାଣରେ ଆର୍ଏସ୍ପି କିପରି ନିଜର ସମସ୍ତ ଉଦ୍ୟମ ଜାରି ରଖିଛି, ଦେଖନ୍ତୁ ତାରି ଚିତ୍ର ଆପଣଙ୍କ ସାମ୍ନାରେ।